ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜିକୁ ଲଗେଇକି ମାସେ ହେଇଯିବ ଭିଡ଼ିଓ ଅପଲୋଡ଼ ହେଇନି, କାହିଁକି ନା ଭାଇଙ୍କ ସାଙ୍ଗେ ଟିକେ ବାହାରକୁ ପଳେଇଥିଲି କାମ କରିବା ପାଇଁ। ଆଉ ଆପଣମାନେ ତ ସବୁ ସିଚୁଏସନ୍ ଜାଣିଛନ୍ତି। ତ ଆଜି ହେଲା ଶୁକ୍ରବାର, ଆଉ ମୁଁ ଆସିଲିଣି 2-4 ଦିନ ହେବ ଆସିଲିଣି, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ କରିହେଉନି। ଏପଟ ସେପଟ ଘରେ ବ୍ୟସ୍ତ ରହିଯାଉଥିଲି, ସେଥିପାଇଁ ହେଇପାରୁନଥିଲା। ମାମା ସବୁବେଳେ ରାଗୁଛି, 3-4 ଦିନ ହେଲା ଆସିଲଣି କିନ୍ତୁ ଭିଡ଼ିଓ ଆରମ୍ଭ କରୁନ। ଆଉ ସବୁ କମେଣ୍ଟ କରୁଛନ୍ତି, ଦିଦି ଭାଇ ସବୁ କମେଣ୍ଟ କରୁଛନ୍ତି ଯେ କ'ଣ ପାଇଁ ଭିଡ଼ିଓ ଆସୁନି। ଆଉ କ'ଣ କରିବା, ଟିକେ ଅସୁବିଧା ହେଇଯାଇଥିଲା, ସେଥିପାଇଁ କରିପାରିନଥିଲି। ତ ଆଜିଠୁ ଚେଷ୍ଟା କରିବି ରେଗୁଲାର ହେବା ପାଇଁ। ଆଉ ଆଜି ହେଲା ଶୁକ୍ରବାର, ଆଉ ମୋ ପାଖ ମାର୍କେଟରେ ଏଠି ଏବେ ହାଟ। ତ ବାପାଙ୍କର ସକାଳୁ କାମ ଅଛି, ଆଉ ଘରେ ପରିବାପତ୍ର କିଛି ନାହିଁ, ତ ଯିବି ଆଣିବା ପାଇଁ। ବାପା ମୋ ସାଙ୍ଗରେ ଯିବେ, ଦେଖିଲା ବେଳକୁ ଜଣେ ପୁଅ ବାହାରି ଯିବି, ସିଏ ବି ଯିବ। ଆଉ ସିଏ ଯାଇଥିଲା ସକାଳୁ, ମାନେ ସେ ସକାଳୁ ଉଠି ପଡ଼ୁଛି ପୁରା 5:30 6ଟା ବେଳୁ ଉଠି ପଡ଼ୁଛି, ଖାଲି କହୁଛି ମୋତେ ବୁଲ। ତ ବାପା ତାଙ୍କୁ ନେଇକି କୁଆଡ଼େ ଯାଇଥିଲେ, ତାପରେ ମା ନେଇକି ଯାଇଥିଲା। ଆଉ ଏମିତି ସେ ବୁଲୁଛି ଖାଲି, ଯାଇକି ଧୂଳି ହେଇକି ପୁରା ଆଇଛି। ତା ମା ତାକୁ ଏଠି ପୋଛୁଛି, ପୁରା କାନ୍ଦୁଛି ମାନେ ପ୍ରବଳ ସବୁ ମାନେ ଚାରିଆଡ଼େ ଧୂଳିର ଗଡ଼ିବ, ଦେଖିଲା ବେଳକୁ ପୋଛିଲା ବେଳକୁ କାନ୍ଦିକି ଗଡ଼ିଯିବ। ଏ ତ ଧ ଧ ଧ ଧ ଧ ଧ ପଳିଆ ଆଚ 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 ଆ ପଳିଆ ଆଚ ଲୋ ମାଲୋ, ମାରି ପକେଇଲେ ତାକୁ, ମାରି ପକେଇଲେ ତାକୁ। ଆ ପଳିଆ ହେଇଗଲା ବାସ୍। ତାକୁ ମାଇବ କ ମତେ କାଇଁ ମାଇଲୁ? କାଇଁ କୁଆଡ଼େ ଆଇଛୁ ତୁ? ସେ ଜୋତା ଆନ୍ତେ ଭୁଲି ଯାଇଯିବା, ତା ମନ ନାହିଁ। ଆଉ ବାବା ଓଇ ଆ ବିଲାତି ବାଛ ଆସେ। ସେ ଅନଉଛି ତା ଗୋଡ଼ର ଜୋତା ନାହିଁ। ହେ ଧଇଲା କ'ଣ ଏଟା ଛାଡ଼େ ହାତ ନେ। ବିଲାତି ପୁରା ଆଜି ମସ୍ତ। ମାମା ସବୁବେଳେ କହୁଛି ଖାଲି ଲାଲ ଲାଲ ବିଲାତି, ଆଜି ହେଇଯାଇଛି। ଆଉ ବାଛିବୁ ନା ତୁ? ହଉ ଠିକ ଅଛି, ସେ ବାଛିକି ଦେଇଦେଲା। ଗୋଟେ ଜାଗା ଦିଅ। ଏଇଟା ରଖ, ଏଇଟା ରଖ। ହଁ, ବାଛିକି ଏଇଟା ରଖ। ଧରି କଣ ହଁ, ଏଇଟାରେ ପକା, ବାସ୍ ବାସ୍।
କାକୁଡ଼ି 20 ଟଙ୍କା, 10 ଟଙ୍କା। ଭାଇ, ମୂଳା କେତେ ନା? 20 ଟଙ୍କା।
ମୁଁ ବାଛି ଦିଏ। ହଁ, ଠିକ ଅଛି, ଠିକ ଅଛି, ହେଇଗଲା, ଏତିକି ଏତିକି ହେଇଗଲା। ବାଛ।
ଏତିକି ଏ ଠିକ ପାରିବନି। ରଖ ଏଇଠି ରଖ। ଥାଉ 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 ଥାଉ।
ହଁ, ଠିକ ଅଛି।
ଥାଉ।
ଏତିକି ହବନି ବା, ଆଉ ବାଛ, ଆଉ ବାଛ। ବାବା, ବିଲାତି ବାଇଗଣ ଆଉ କ'ଣ ପରିବା କ'ଣ ନେବ? ଏଇ ବାଇଗଣଟା ଭଲ ରହିବ ନା?
ସାଙ୍ଗେ ସାଙ୍ଗେ ତୋଳା ହେଇକି ଆଇଲା ବା।
ହଉ।
ବାଇଗଣ କେତେ ନା?
ଲଙ୍କା 10 ଟଙ୍କାର ଦବ, ବେଶୀ ଦବନି। ଏ ଶୁଖି ଯାଉଛି, ପ୍ରତି ପାଳି ନେଇଯିବି ପଛେ, ଶୁଖି ଯାଉଛି। ଗୋଟେ ଜର ଦେଇଦବ। ଆଉ ଲେମ୍ବୁ 10 ଟଙ୍କାର, ଆଉ ଯୋଉ ଧଣିଆ ପତ୍ର ଦବ। ଶାଗ ବାପା ନେବେ। ଆଜ୍ଞା, ଲଙ୍କା ଏଠୁ ନେଇଛି। ହଁ ବାବା, ଶାଗଟା ନେବେ? ଶାଗ ନେଇଛନ୍ତି? ହଁ, ସେ ଶାଗ ନେଇଛନ୍ତି। ମୁଁ ଶାଗଟା ବାଛି ପାରେନି। ମୋତେ ଧଣିଆ ପତ୍ର ଇଏ କେତେ ଟଙ୍କାର ଦେଲ? ଆଉ 10 ଟଙ୍କାର ଦିଅ, ଚଟୁଣି କରିବୁ ପା। 100ଟା କେତେ ଟଙ୍କା? ଆଉ 100 ଦେଇଦିଅ। ବସିଛି ଖାଲି ଏଠି। ବାବା ଓଇ, କ'ଣ ନବୁ ନା ଆଉ? ଏଇଠି ବାଛି ଦେ, ଓଉ ବାଛି ଦେ। ତା ଜୋତାଟା ଆନତେ ଭୁଲିଗଲା। ଆଜ୍ଞା, ହେଇ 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 ହେଇ।
ଦୁଇଟା ପଡୁଛି, ଆମେ ତିନିଟା ଦଉଛୁ।
କ'ଣ ଖାଇବେ? ଏଇଠି ଖାଇଦିଅନ୍ତୁ ଆଜ୍ଞା। ନା ଥାଉ, ନେମ୍ବୁ ଅଛି ଘରେ, ନେମ୍ବୁ ଘରେ ଅଛି। ଆସିକି ପହଞ୍ଚିଲୁ, ଆଉ ଏବେ ଟାଇମ୍ ହେଇଛି 11:40। ଆଉ ସେଠି ଭଲସେ ଭିଡ଼ିଓ କରିହେଲାନି, ଏଥିପାଇଁ ଯେ ପୁଅଟା ତାର କ'ଣ କଲା ନା ମୁତି ଦେଲା ପ୍ୟାଣ୍ଟରେ। ଆଉ ଏଣେ ଚକୋଲେଟ୍ଟେ ଖାଇକି ପୁରା ଚାରିଆଡ଼େ କରିଦେଲାଣି। ବାପା ତାକୁ ଗୋଟେ ଚକୋଲେଟ୍ ଦେଇଦେଲେ, ଆଉ ସିଏ ତାର ପୁରା ଦେହ ହାତ ତା ବେକ ଚାରିଆଡ଼େ ସବୁ ଚକୋଲେଟ୍ କରିସାରିଲାଣି। ଆଉ ବାବା ଦେଖିଲା କେମିତି ମାନେ ବିଲାତି ବାଛୁଥିଲା, ତାର ଗୋଟେ ଖୁସି। ଆଉ ମାନେ ଗାଡ଼ି ବାହାରିଲା ମାନେ ଆଉ ସେ କୁଆଡ଼େ ଆଉ ରଖେଇଦେବନି, ଯିବ ମାନେ କନଫର୍ମ ସେ ଯିବ ଯଦି ଦେଖିଦେଲା।
ଚାଲନ୍ତୁ, ସେଠି ମାମା କ'ଣ କରୁଛି। ହଁ, ମା ଆଜି ମାଛ ରଖିଦେଇଛି, ମାନେ ଯେଉଁ ଛୋଟ ଛୋଟ ମାଛ ସବୁ କରାଣ୍ଡି କଣ୍ଟିଆ ଏମିତି କ'ଣ ସବୁ ରଖିଦେଇଛି, କାହିଁକିନା କେନାଲ ଏବେ ପୁରା ପାଣି, ମାନେ ପୁରା ଫୁଲ୍ ପାଣି, ଆଉ ସମସ୍ତେ ଜାଲ ପକେଇ ମାଛ ଧରୁଛନ୍ତି। ତ ସେଥିଲାଗି କିଏ ଆଣିକି ଦେଇଦେଇଛି, ଆଉ ମୁଁ ଜାଣିନି, ମୋର ଚିକେନ୍ ନେଇନି। ତ ଚାଲନ୍ତୁ, ସବୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ବାପା ଲୋ, ମୁଁ ମାଛ ରଖିଛ, ମୋତେ କହିଦେଇଥାନ୍ତ, ମୁଁ ନେଇ ଆଇଛି ଚିକେନ୍।
ହଁ, ଭଲ, ମୁଁ ବା କହିଥିଲି ତାକୁ, କହିବି ଆଣିବ ଖାଇବ।
ମୋର କ'ଣ ଅଛି? ମାମା ବାଛିଲିନି, ତୁ ଶିଖିନୁ, ତୁ ଛୋଟ ଛୁଆ, ତୁ କୁଆଡ଼େ ଶିଖିବୁ? କି ମାଛ ମାଡ଼ା?
ଏଇବାରେ ଦେଖୁନୁ।
ବାପା ତ ଖାଇବେନି କାର୍ତ୍ତିକ ମାସ।
ମୁଁ ସିଏ ଖାଇବେ ଏଟା ତୋଳି।
କାହିଁକି ରଖୁଥିଲୁ? ତୋଳି କିଏ ଖାଇବ?
ଆମେ ଦିନ ଖାଇବୁ।
ମୁଁ ତ ଖାଇବିନି, ମୋର ଏସବୁ ଚୁନା ମାଛ। ବାବା କ'ଣ କରିଛି ଜାଣିଛୁ ନା? ଟାଙ୍କିଟାକୁ ଦେଖିବୁ, ଦେଖ, ଚକୋଲେଟ୍ ଖାଇକି ନା କ'ଣ କରିଛି ଏଟା ପାଇଁ ଅଠା ଅଠା ପୁରା କରିଦେଇଛି। ଗୋଟେ ଚକୋଲେଟ୍ ଦେନି, ସେ ତା ପେନ୍ଟା ନେଇଯା, ମୁତି ଦେଇଛି।
ମୁତି ଦେଲା।
ମୋରି ଉପରେ ମୁତିଲା, ଆଉ କୋଉଠି ମୁତିବ?
ତମ ଉପରେ ଚକୋଲେଟଟା ଲଗେଇଛି।
ଚକୋଲେଟ୍ ମୋ ପ୍ୟାଣ୍ଟ, ମୋ ସାର୍ଟ ସବୁ ସାରା ଲଗେଇଛି। କ'ଣ କରିଛି ଦେଖନି ଗାଡ଼ି ଟାଙ୍କିଟାକୁ ପୁରା। ତା ଟିକେ ପୋଛି ଦେ। ହଁ ନା, ତା ମୁହଁଟା କ'ଣ ହେଇଛି ବାବା, କ'ଣ ଦେଖା ହଉଛି ଦେଖିକି ମୁହଁଟାକୁ, ଚକୋଲେଟ୍ ଖାଇ କ'ଣ କରିଛି।
ହଁ।
ଏଇ ଏଇ ଏଇ, ଦେଖିବା ତୋ ମୁହଁଟା ଟିକେ, ବଦନଟା ଦେଖିଲୁ, କ'ଣ ଦେଖା ହଉଛୁ? ପୁଣି ଗୋଟେ କ'ଣ ଖାଇଲାଣି? ସେଟା କ'ଣ? ବିଦୁଳି ଖାଇଲାଣି। ନଣ୍ଡା ତ BMW ଆସିଛି ତ, BMW ନେଇକି ଆଇଛୁ। ହଉ, ଠିକ୍ ଅଛି।
ନା, BMW ଘରେ ରଖିବି।
ଘରେ ଅଛି। ତାର ଗୋଟେ BMW ଅଛି, ତା ଟିକେ ପୋଛି ଦେ। ଏବେ ରଡି, ପୁଣି ରଡି ଛାଡ଼ିବ ଏବେ, ଏବେ ପୁଣି ରଡି।
କଣ ହେଇଛି ଦେଖିଆ, ମୁହଁଟା ଦେଖିଆ, ଦେଖ ସମ।
ଏବେ ପୁଣି ରଡି।
ଛଡ଼ା।
ହେଇ ହେଇ ହେଇ, କାହିଁ କାନ୍ଦୁନି? ତା ଭିଡ଼ିଓ ହେଉଛି ବୋଲି ସେ କାନ୍ଦୁନି, ଜାଣିଦେଲାଣି। ଆଉ ତୁ ମାମା ମାଛଟା ବାଛିଦେଲେ ନା ଶିଖିନୁ?
ମା ବାଛିଲେ, ମୁଁ ଗାଧୋଇଥିଲି।
ଗାଧେଇ ପଡ଼ୁଛୁ ନା? କାମ ସାରି ଦେଇଛୁ ତ ଯେତିକି ପୁଅ କାମ ସବୁ ଛୋଟିଆ ମୋଟିଆ। କମଲଟାରେ ମୁତି ଦେଇଛି କାଲି, ସେ ବିଛଣା ସବୁ ମୁତିକି ପୁରା ଇଏ କରିଦେଇଛି। ଗାଡ଼ିଟା କେତେ ଧୂଳି ହେଇଛି ଦେଖ।
କିଛି କରେ ପିନ୍ଧେଇଥିଲେ ବା।
ହୁଁ, କ'ଣ ମୂଳା ପା କହିଥିଲ ଆଣିବା ପାଇଁ, କହିନଥିଲି? ଶାଗ ବାପା ଆଣିଛନ୍ତି, ମୁଁ ବାଛିନି, ବାପା ବାଛିକି ଆଣିଛନ୍ତି। ହେଁ, ମୁଁ ଜାଣିନି ଶାଗ ବିଡ଼େ ନୁହେଁ, ଡିକିରେ ଅଛି। ମୁଁ ସେ ବ୍ୟାଗରେ ଧଇଲେନି ବୋଲି ଡିକିରେ ପୁରେଇ ଦେଇଥିଲି। ଆଉ କିଛି ନାହିଁ।
ଚକୋଲେଟଟା ସାଙ୍ଗେ ଫିଙ୍ଗି ଦେବେ।
ନା ନା, ପୁଣି ଧନ ପୁଣି ଖାଅ। ଭାତ ହେଇସାରିଲାଣି?
ଭାତ ଫୁଟିଲାଣି।
ହେଇଗଲା। କାର୍ତ୍ତିକ ମାସ, ତଥାପି ରେଟ୍ କମିନି।
କେତେ?
ସେଇ 190।
190।
160 ନା 70 ଥିଲା।
ସାଢ଼େ ଖାଇଟା।
ତ 190 କରିଦେଲା। ସାଢ଼େ ଖାଟ 200 250 ହେଇଯିବ। କ'ଣ ଚାଲିଛି? ମାନେ ପୃଥିବୀ ଓଲଟ ପାଲଟି ଯଖନ ତା ପଖାଳ ଖିଆ ହବ, ମାନେ ଖିଆ ହବ। ଭେଣ୍ଡି ଆଣିଛି କି ନାହିଁ, ପୋଡ଼ା ସରିଲାଣି। ବିଲାତି ଆଣିଛି କି ନାହିଁ, ପୋଡ଼ା ସରିଲାଣି। ସବୁ ଏବେ ଦଳି ଖାଇଦେବ ବାସ୍। ଇଏ ପଖାଳ ଖାଇବ, ପୁଅ ନାକରୁ ଗଡ଼ିବ, ପୁଣି ଯା ନେଇକି ଆ ମେଡ଼ିସିନ। ନା କ'ଣ ମାମା? ସେ କେତେ ଆଉ ଗରମ ଖାଇବ?
କେତେ ଗରମ ଖାଇବ?
ଆଜି ପାଗଟା ସକାଳୁ ସକାଳୁ ଯେଉଁ ଭଳିଆ କରିଥିଲା, କହିବି ମେଘ ହବ, ଦେଖିଲା ଯାଉ ମେଘ ହେଲାନି, ଖରା କରିଦେଲା।
ଦେଖ କହିଥାଅ।
ଇଏ ସବୁ ଯେତିକି ଖାଉଛି, ମାନେ କ'ଣ କହିମି ଆଉ, ଏଇଟା ସବୁ ମାନେ ଦେହ ପାଇଁ ସବୁ ଖରାପ। ଯାଉ କହିଥାଅ ଟ୍ୟୁସନ୍ ଛୁଆଙ୍କ କତିରୁ କହିଥାଅ, ରସୁଣ ଲେମ୍ବୁ, ଲେମ୍ବୁ ନା କ'ଣ ଏଇଟା, ସବୁ ପଡ଼ିଛି।
ଧନିଆ ପତ୍ର।
ଧନିଆ ପତ୍ର, ବାସ୍। ସେଠି ଖାଲି ଆଙ୍କର ସବୁ ଦଳାର ଜୀବନ, ମାନେ ଯେତେ ପ୍ରକାର ତରକାରୀ ହବ ପଛେ, କିନ୍ତୁ ଦଳାଟା ଯାହା ବି ନାଙ୍କର ହବ ନା କ'ଣ? ମୋତେ ଭୋକ ଲାଗିଲାଣି, ମୋତେ ଭାତ ଦଉନ।
ତ ମୁଁ ଦଉଛି।
ମୋର ଆଉ ଚିକେନଟା ରୋଷେଇ କିଏ କରିବ ଆଜି?
ମୁଁ କରିବି।
ବାପାଙ୍କର ଆଗେ ସାରିଦେ, ଆଗେ ବାପା ମାଆଙ୍କର କାମ ସାରିଦେ, ଲାଷ୍ଟକୁ ମୋର କରିବି, ନହେଲେ ପୁଣି ହଇରାଣ ହେଇଯିବ। ଚୁଲି ଭାତ କମ୍ପ୍ଲିଟ୍।
ଚୁଲିରେ ଭାତ ହେଇସାରିଲାଣି, ବାବାର ସିଝା ହେଇସାରିଲାଣି।
ବାବାର ଫୋନ୍ଟା ଏଇଠି ଅଛି, ତା ଫୋନ୍ଟା ଦେଖିବ ନା, ବଡ଼ ଫୋନ୍ଟେ ବାବା। ଆମ ବାଡ଼ିରେ ଗୋଟେ କଛିମ ପଳିଯାଇଛି। ଆଣ ଗୋଟେ ଶିଣା ଆଣ, ତାକୁ ଛାଡ଼ିଦେବା ନେଇକି। ହାତରେ ଧରି ତ ଡର ମାଡ଼ୁଛି, କାମୁଡ଼ି ଦେବ ଯଦି କୁଆଡ଼େ। ସେ ପୁରା ଡରିଗଲାଣି, ମୋତେ ମାରିବେ କରି। ଇ ରେ ରେ ରେ, ସେ ଡରିଗଲାଣି।
ତାକୁ ସିଡ଼ା ଆଣିଲୁ ନା? ସିଡ଼ାରେ ପୁରେଇ ଦେବା। ପୁରେଇ ପାରିବୁ ନା? ପୁରେଇ ଦେ, ପୁରେଇ ଦେ। ତାକୁ ନେଇ ଖାଇ ଗଡ଼ିଆର ନେଇ। ଏଟା ଛୋଟ କଚୁମଣ୍ଟ ନା? ବାନା ଆକାର ଗଡ଼ିଆ ଛାଡ଼ିଦେବା, ଦାଦାର ଗଡ଼ିଆର। ମାମା ଦେଖ କଚିମ ଦେଖିଛୁ ନା? କେତେବେଳେ କଚିମଣ୍ଟ ଦେଖିନି। ସରିଲାଣି ନା ଖିଆ? ଆହୁରି ସରିନି ଖିଆ। ଏଇଟା ଦାଦାଙ୍କ ଗଡ଼ିଆ, ଏଇଟାକୁ ଛାଡ଼ିଦେବା। ଗଲାନି କି ପାଣି?
ଗଲାନି।
କାଇଁ ହେବା ପାଣି ପଇଲା।
ପଡ଼ିଲା।
ହଁ, ପାଣି ପଇଲା। ଆଉ କୋଉଠି ହେଇଥିଲା କି ମାରିକି ଖାଇ ଦେଇଥାନ୍ତା। ଲେମ୍ବୁ ଗୁଡ଼ା ପାଚିଗଲାଣି ବି। ବେଟା କେତେ କେତେ ଲେମ୍ବୁ ହେଇଛି, ଏଟା ପାଚିଗଲାଣି ବା। ତିନିଟା ଢେର ଲେମ୍ବୁ ହେଇଛି। ସବୁ ମାଛ ଭଜା ସରିଲାଣି ଯେତିକି ଧରିଥିଲେ ଆଜି। କେତେ ଆଣିଥିଲ ଇଏ? ଅଧ କିଲୋ ନା 250? ମାମା ରୋଷେଇ କରିବ ଏବେ। ବାପାଙ୍କର ସରିଲାଣି, ଦେଖିଲା ବେଳକୁ ମାମା ରୋଷେଇ ଆହୁରି ସରିବ। କ'ଣ କରିବ, ଗୋଟେ ପରେ ଗୋଟେ ଆସୁଛି ଆଉ ନା କ'ଣ?
ଆମ ଘରେ ତ ଖାଲି ରନ୍ଧା ବଢା ଆଉ।
ମାମା ଏଇଠି ରୋଷେଇ କରନି ଏବେ, ମାନେ ଜଷ୍ଟ ଖାଲି ଚଳିବା ପାଇଁ ଆଉ ବାତ୍ୟା ଆଶ୍ରୟସ୍ଥଳୀ, ଜଷ୍ଟ ଚଳିବା ପାଇଁ।
ଏଇଠି ବଢିଆ ନା।
ସେ ଘରଟା ଟୋଟାଲ ପାଣି ମାଣି ହେଇକି ପୁରା ଗଲାଣି ଅବସ୍ଥା। ତ ସେଥିପାଇଁ ଦେଖିବା ଏ ବର୍ଷ ଖରା ସିଜିନ୍ କ'ଣ ହେଉଛି, ଯଦି ହେଇପାରିବ ହେଇପାରିବ, ନହେଲେ ନାହିଁ।
କିଛି ହେଇପାରିବ।
ଏ କ'ଣ ହବ? ମାଛ ରନ୍ଧା ହବ।
ମାଛ ପୋଇଲାଣି ଆମ୍ବୁଲ। ଏତିକି କାହାର ମାର ମୋର ତରକାରୀ।
ଖାଦ ହେଇନି ତ।
ଲୋ ଲୋ ଲୋ, କେତେ ବଡ଼ ପଥରଟେ! ତୁ କାଇଁ ଏମିତି ହଉଛୁ?
ହେଲାଣି, ଗୋଡ଼େଇ ଦେ।
ଆଁ ବାବା, ଇଆଡ଼ା।
ଆ ଫିଙ୍ଗୁଛି, କେତେ ପଥର ଫିଙ୍ଗିଲାଣି, ସେଇଟା କ'ଣ ଦେଖୁଛୁ? ଆଣ ଫିଙ୍ଗିଲାଣି।
ନା ନା, ମୋ ଗାଡ଼ିଟା ଅଛି।
ସେତେବେଳେ ସଢ଼େଇ ଧରିଥିଲା ପିଟିବ ବୋଲି ତାକୁ ନେଇଗଲି।
ନା, ସେ ଭାଙ୍ଗିଦବ ୟା ପରେ।
ସେ ଘରଟାରେ ପୁରେଇ ଦେଇଛି, ଭଲ ହେଇଛି ଗାଡ଼ିଟା।
ଲୋ ଲୋ ଲୋ, ପଥର ନେଇକି ଆଇଲାଣି। ପଥର କ'ଣ ହବ ଏ ପଥର?
ଏଠି ବସିକି ରାନ୍ଧେନି, ରହ, ବସ ସେଇଠି, ବସ ଏଇଠି, ବସ, ବସିକି।
ବସିକି ରାନ୍ଧ।
ରାନ୍ଧେ ରାନ୍ଧେ, ଧର ପିଠା ରାନ୍ଧେ, ରାନ୍ଧେ ରାନ୍ଧେ ରାନ୍ଧେ, ହଁ, ରାନ୍ଧେ ରାନ୍ଧେ।
କ'ଣ ରାନ୍ଧୁଛୁ? ହୁଁ।
କାଟିଦବ ଦିଟା।
ଥାଉ, ତୋ ରୋଷେଇ ହେଇଗଲା ବହୁତ, ଥାଉ।
ତୋଡ଼ିକେ ଦେଲେ ମାଛ ଖାଇଥାନ୍ତା।
ନା ନା, ମୁଁ ସେ ମାଛ ଖାଏନି।
ତୋଡ଼ିକେ ଖାଏ ଭଲ।
ନା, ଏଇ ବା ସେ ପକେଇଲାଣି ତରକାରୀ କ'ଣ କରୁଥିଲ?
ସବୁ ପକେଇଥିଲ ନା, ଆଉ କ'ଣ ଅଛି?
ନା, ମୁଁ ମାଛ ଖାଇବିନି। ବେ, ଇଏ ଓଲଟା କ'ଣ କରୁଛୁ?
ରାନ୍ଧୁଛି ବା।
ଓଲଟା ରାନ୍ଧୁଛି ଦେଖ।
ରାନ୍ଧି ରାନ୍ଧେ ରାନ୍ଧେ, ଭାତ ଖାଇବା ରାନ୍ଧେ ରାନ୍ଧେ, ଧ ପିଠା କାଢିବା।
ସିଧା କରିଦେ।
ମାଛ ନବୁ ନା?
ନା, ତାକୁ ମାଛ ଦେ।
ତୋଡ଼ି ଟିକେ ଦେଲ ହେରା।
ସେ ଜାଣିନି ହେଡ଼ା କଣ୍ଟା ମଣ୍ଟା।
ନାଇଁ।
ସବୁ ଖାଇସାରିଲେଣି, ବାବା ବି ଖାଇସାରିଲେଣି, ଏକା ମୁଁ ବାକି ଅଛି। ମାମା ରୋଷେଇ କରିସାରିଲାଣି, କିନ୍ତୁ ଦେଖିଲା ବେଳକୁ ମୋ ଚିକେନଟା ରୋଷେଇ କଲାନି। ସବୁ ସରିଲା ପରେ ଯାଇକି ଚିକେନ ରୋଷେଇ କଲା। କ'ଣ କ'ଣ, କୁଆଡ଼େ ଯିବୁ? ଖାଲି କହୁଛି ମାନେ ବୁଲ, ଖାଲି ମୋତେ ବୁଲ। ଏବେ ଭାତ ଖିଆ ଚାଲିଛି ବାପାର। ହୁଁ, ଖାଇଦେ।
ଏଇ ଷ୍ଟାଇଲରେ ଖିଆ ହଉଛି।
ବାସ୍, ଏମିତି ଧରିକି ବୁଲେଇବେ, ଧରିକି ବୁଲେଇନେ ଖାଇବ ବାବା। ହଁ, ଯିବା ଯିବା ଯିବା। ଏବେ ଯେତେବେଳେ ପୋଛାଟା ଯେତେବେଳେ ମା ପୋଛିବ, ସେତେବେଳେ ରଡ଼ିଟା ବାହାରିବ। ଏ ଯିବା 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 ଯିବା। ନା। ମାନେ କାନ୍ଦର କାରଣ ହେଲା ମୁଁ ଖାଇବିନି, ମୋତେ ବୁଲାନି। ଗାଧେଇକି ଆସିଲି ଆଉ ମାମା ତାର ଏଠି ଚିକେନ ରୋଷେଇ କରୁଛି। ମା ଖାଇସାରିଲାଣି ନା ଖାଇସାରିଲାଣି, ଖାଉଛି ଆହୁରି ସେ। ତା ଖାଇବା ପୁରା ଘଣ୍ଟେ। ଆଉ ପୁଅ ସାଙ୍ଗେ ଟିକେ ଲାଗୁ ଲାଗୁ ଲେଟ୍ ହେଇଗଲା, ତାକୁ ମାମା ଗାଧେଇ ଦେଲା, ତାପରେ ପୋଛା। ସେ ଯାହା ହେଉଛି ନା ଧୁଲ ଗଡ଼ିକି ପୁରା ଆଉ କୁହନ୍ତୁନି ପୁରା। ତ ସେ କାନ୍ଦି ବାନ୍ଧିକି ପୁରା ଶୋଇ, ମାନେ କାନ୍ଦି କାନ୍ଦି ଶୋଇଲା। ମାନେ ମ୍ୟାକ୍ସିମମ୍ ଟାଇମ୍ ନଙ୍ଗୁ ହେଇ ପଡ଼ୁଛି ନା ଏଇ ଯେଉଁ ପୋଛାପୋଛି କଲାବେଳେ, ଆଉ ସେଥିପାଇଁ ନ ଦେଖେଇବୁନି, ନହେଲେ ସେ ପୋଛିଲା ବେଳେ କେତେ ରୋଲ୍ କାଢ଼ୁଛି ସେଇଟା କ୍ୟାମେରାରେ ଦେଖାନ୍ତି, ଆପଣମାନେ ଦେଖନ୍ତୁ। ସେ ଯେଉଁ ମାମା ତାକୁ ଆଜି ପୋଛୁଥିଲା, ପୁରା ଦୌଡ଼ିକି ପଳେଇଲା। ଛୁଆ ବ୍ୟାଗ୍ ରଖିଛନ୍ତି, ବ୍ୟାଗରେ ଆଉ ସାଇଡ଼୍ କରିଦେଇ ବ୍ୟାଗ୍ ପଛପଟ ଲୁଚି ପଡ଼ୁଛି ନା ଯାଇକି। ସେମାନେ ମୋତେ ଆଉ ନେଇକି ମାନେ ପୋଛି ପାରିବନି। ଛାଡ଼ନ୍ତୁ, ମାମା ତାର ରୋଷେଇ କରୁଛି। ମାମାର ଆଜି ସରିବନି ରୋଷେଇ। ଆଜି ପୁରା ସକାଳୁ ପହରୁ ଲାଗିଛି, ଏପର୍ଯ୍ୟନ୍ତ ରୋଷେଇ ସରିନି ତାର। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଆପଣମାନଙ୍କୁ ବହୁତ ଦିନ ହେଲା ତ ଭିଡ଼ିଓ ଦେଇନୁ, ଆଉ ସେଥିପାଇଁ ଆପଣମାନେ କେମିତି ଏବେ କ'ଣ ରିଆକ୍ସନ୍ ଆପଣଙ୍କର ସବୁ, ମାନେ ଆପଣମାନେ ଚାହୁଁଛନ୍ତି ଯେ ଆପଣ ମାନେ ଭିଡ଼ିଓ ସବୁଦିନ ନିଅନ୍ତି, ତ ଦେଇ ହେଉନି, କ'ଣ କରିବି ଆଉ। ଆପଣ ଆମ ସିଚୁଏସନ୍ ସବୁ ଜାଣିଛନ୍ତି, ସେଥିଲାଗି ଆଉ କାମ ଏପଟ ସେପଟ ରହିଯାଉଛି। ଆଉ ସେଥିପାଇଁ ଭିଡ଼ିଓ କରିପାରୁନି। ତ ଏଥର ରେଗୁଲାର କରିବା ପାଇଁ ବହୁତ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। କାହିଁକିନା ବାହାରକୁ ଯିବାଟା ମୋ ପାଖେ ବର୍ତ୍ତମାନ ହିସାବରେ ଠିକ୍ସେ ସମ୍ଭବ ନୁହେଁ, କାହିଁକିନା ଇଏ ଦୁଇ ଜଣ ଅଛନ୍ତି, ୟାଙ୍କୁ ସବୁ ଇଏ କରିକି ସବୁ ସେଟ୍ କରିସାରିଲା ପରେ ବାହାରକୁ ଯିବା। ଆଉ ବାହାରକୁ ମୁଁ ଯାଇକି ମାସେ ଯେଉଁ ଯାହା ଠିକ୍ କରିକି ସବୁ ହେଲା, ସେ କାମ ନୁହେଁ। ଦେଖିବା କ'ଣ ହେଉଛି, ଆଉ ଯାହା ହବାର ଥିବ ହବ। ତାପରେ ଆଉ କେତେ ସମୟ ଲାଗିବ? ହେଇଗଲାଣି।
ହେଇଗଲାଣି, ଖାଲି ମାନେ କଷାଟା ହେଇଗଲା ତ ବାହାର।
ଏଇଟା ମାଂସଟା ଏମିତି କ'ଣ ଦେଖାଯାଉଛି?
ମାନେ କଳା ଦେଖାଯାଉଛି।
ହୁଁ, ଓହୋ, ଲାଇଟ୍ଟା ପଡ଼ୁନି। ମାନେ ମୁଁ ଏମିତି ଏଇଠି ଠିଆ ହେଲା ବେଳକୁ ଏଠି ମୋ ଛାଇଟା ପଡ଼ୁଛି ନା, କଲର୍ଟା ଅଲଗା ଦେଖାଯାଉଛି।
ଲାଇଟ୍ ଅନ୍ଧାରିଆ ଦେଖାଯାଉଛି, କଳା ଦେଖାଯାଉଛି।
ତ ଏମିତି ହେଲା ବେଳକୁ ଛାଇଟା ପଳଉଛି।
ମୋର ଏଇଟା ଖାଇବନି, ଏଇଟା ଖାଇବନି।
ହେଇଗଲା। ତୁ ଖାଉନୁ, କିଏ ମନା କଲା? ଖା, ମନ ଶାନ୍ତି କରିକି ଖା। ବାପାଙ୍କର କାର୍ତ୍ତିକ ମାସ, ବାପା କହୁଛନ୍ତି ବାପା ଆଇଁଷ ଖାଇବେନି ଟୋଟାଲ୍। ଆଉ ଆକ୍ଚୁଆଲି ଘରେ ହବା କଥା ନୁହେଁ ଆଇଁଷ, କିନ୍ତୁ ମୋ ଭଳିଆ ଲୋକ ଯେଉଁଠି ଥିବେ ନା, ସେଠି ଆଇଁଷ ପୁରା ହବ ହିଁ ହବ।
ନହେଲେ କଣ?
ଏକା କ'ଣ ମୁଁ ନା ମୋ ନାଁ କହିକି ତମେମାନେ ଯେଉଁ ସବୁ ଖାଉଛ, ସେତେବେଳକୁ ହବନି ନା। ମାଛ ତରକାରୀ ମାଆକୁ ଦେଇଥିଲ ନା?
ହଁ।
ତାଙ୍କର ସେ ଚୁନା ମାଛ ତରକାରୀ ଖାଇଦେଲେ, ଶାଗ।
ଶାଗ ମାଛ।
ମା ଖାଉଛି ବସିକି ଆହୁରି। ମା ଆଉ ଦବ ନା କ'ଣ? ସେ ଖାଉଛି ବସିକି। ଆଉ ଲୋ, ତରକାରୀ ଖାଇଲା? ମାଛ ତରକାରୀ, ଚୁନା ମାଛ ତରକାରୀ। ମାଂସ ପୁଣି ମା ଖାଇବ? ହେ ପ୍ରଭୁ, ମାଂସ ଖାଇବୁ ନା ତୁ? ଆଉ ଖାଉନୁ କାହିଁ ମାଂସ? ତବେ ତରକାରୀ ପୁରା ରେଡ଼ି। ଆଉ ମାମା ଖାଇବୁ ନା ଏବେ? ମାମା ଖାଇବନି। ବାବାକୁ ନେଇକି ଆସିଛି ବୁଲିବା ପାଇଁ ଏଠି। ଘରେ ଟୋଟାଲ ରହୁନି, ଖାଲି ବୁଲିବ ବୁଲିବ କହୁଛି। ତ ଏଠି ନେଇକି ଆସିଛି କେନାଲ, ପୁରା ପାଣି ମାନେ ପୁରା ଫୁଲ୍ ଛାଡ଼ୁଛି ପୁରା ପାଣି। ଆଉ ବାବା ତାର ଏଇଠି ବଇଛି, ଆଉ ଗୋଟେ ପତ୍ର ଧରିଛି, ପଳାଶ ପତ୍ର। ବାବା, ଆଗକୁ ଯିବା ନା ଘରକୁ ନା ଏଇଠି ରହିବା? ବାବା, ତା ମନ ପୁରା ଖୁସି ଅଛି ଆଜି। ତା ମା ମାରିଛି ଆଜି, କାଟେ ଖାଇଛି ଆଜି ମା କତିରୁ। ମା ମାରିଛି ନା ଆଜି? କାଟେ ଦେଇଛି ଆଜି। ଓହୋ, କୁଆଡ଼େ ଯିବା? ଏଇଟା କଥା କହିଦେଲୁ, କଥା କହିଦେଲୁ, ଏଇ ପୁଣି ପକେଇଦେଲୁ। ଖାଲି ଏଇଟା ତଳେ ପକେଇ ଦଉଛି, ଦେଖୁଛି ମୋତେ ଆଣ, ଆଣିକି ଦେ। ହଉ, ଦେଖିଲୁ ଏଇଟା କ'ଣ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ ବାବା? ଇଏ କିଏ? ପୁଣି ପକେଇ, ପୁରା ତଳେ ପକେଇଦେଲୁ, ଓହ୍ଲେଇତେ ପଡ଼ିବ। ବାସ୍, ତା କାମ ଲାଗିଗଲା ଏଠି। ଢା, ଆଉ ଟିକେ ଢା, ଆଉ ଟିକେ ଢା କରିଦିଅ। ମାନେ ସେ ଗେଙ୍ଗୁଡ଼ି ନେବ, ହାଇଠି ପକାଅ। ବାପାଙ୍କ ସାରା ଆସେ କେନାଲ, ତାର ଅଭ୍ୟାସ ରହିଯାଇଛି। ଆଉ କ'ଣ ହେଲା? ମୁଁ ଯାଇନି, ଯାଇନି, ଯାଇନି। ସାଇକେଲ ଆସିଗଲା, ଡରି ଯାଉଛି। ଯା ପକା। ହୁଁ, ପକଉନୁ। ମୁଁ ଯାଇନି, କୁଆଡ଼େ ଯାଇନି। ହଁ, ପାଣି ମାନେ ପୁରା ଫୁଲ୍ ପାଣି କେନାଲ ଛାଡ଼ୁଛି। ମାଛ ଭଲ ପଡ଼ୁଥିବ ତାହେଲେ? ପଡ଼ୁନାହାନ୍ତି ମାଛ ଭଲ? ପାଣି ମାନେ ପୁରା ହେଭି ପାଣି। ପାଣି ଅନା, ଅନା, କେତେ ପାଣି ଦେଖିନି। ଏ ଅନା, ଅନା, ଅନା। ପାଣି ମାନେ ପୁରା ଏଠି। ପଳେଇଲେ ନା, ଆମେ ଘରକୁ ପଳେଇବା। କୁଆଡ଼େ ଯିବା? କୁଆଡ଼େ ଯିବା କହୁନ? ଇଏ ଖାଲି କହୁଛି ସେ ଯେଉଁ ପାଣି ସେଇଠି ଚାଲୁଛି, ମାନେ ଏଇଠି ପୋଲ ତଳେ ଯେଉଁ ପାଣି ଚାଲୁଛି, ତ ସେଇଠି ଯା ଖାଲି ଠିଆ ହେଇକି ମୋତେ ଦେଖାଅ। ବାବା, ନା ନା ନା, ଆମେ ପଳେଇବା ଘରୁ। ସନ୍ଧ୍ୟା ହେଇଗଲାଣି, ତୁ ପୁଣି ଡରିବୁ। ସନ୍ଧ୍ୟା ହେଇଗଲେ ପୁଣି ଯଦି ଦୁଷ୍ଟି ହେଇଯାଇଥିବ, ପୁଣି କାନ୍ଦିବ, ସେ ଗଦ ଦେ, ସେ ଦୁନିଆ। ନା ନା, କୋଉଠି ଯିବା? ହଉ ହଉ ହଉ, କୋଉଠିକି ଯିବା? ଆଉ ହବନି, ଘରକୁ ଯାଇତେ ପଡ଼ିବ।